ଆସିଲା ବଡ଼ ଖୁସିର ଖବର, ସରକାର ନେଲେ ବଡ଼ ନିଷ୍ପତ୍ତି। ଏଣିକି ବଢ଼ିବ ମାସିକ ଭତ୍ତା, ସର୍ବନିମ୍ନ ୭୫୦ ଟଙ୍କା ହେବ। ଆପଣମାନେ ଜାଣିଥିବେ କି ମଧୁବାବୁ ପେନ୍ସନ୍ ଯୋଜନାରେ ଅନେକ ଲୋକମାନେ ଭତ୍ତା ପାଇଥାନ୍ତି। ଏବେ ଏହି ସମସ୍ତ ହିତାଧିକାରୀମାନଙ୍କ ପାଇଁ ଆସିଯାଇଛି ଖୁସିର ଖବର, ଯାହାକୁ ଶୁଣିବା ପରେ ଆପଣମାନେ ମଧ୍ୟ ଖୁସି ହୋଇଯିବେ। ଆଜ୍ଞା ହଁ, ରାଜ୍ୟ ସରକାର ଏବେ ସର୍ବନିମ୍ନ ଭତ୍ତା ପରିମାଣକୁ ୫୦୦ରୁ ୭୫୦କୁ ବୃଦ୍ଧି କରିବାକୁ ଯାଉଛନ୍ତି। ଏହାଦ୍ୱାରା ୪୭ ଲକ୍ଷ ହିତାଧିକାରୀମାନେ ଲାଭବାନ ହୋଇପାରିବେ। ଏହି ଖବର ଶୁଣି ସମସ୍ତ ବୃଦ୍ଧ, ବୃଦ୍ଧା, ଅନାଥ ଶିଶୁ, ଦିବ୍ୟାଙ୍ଗ, ବିଧବା ତଥା ଭତ୍ତା ପାଉଥିବା ସମସ୍ତ ବ୍ୟକ୍ତି ଏବେ ଅନେକ ଖୁସି ଅଛନ୍ତି। ତେବେ ଦର୍ଶକ ବନ୍ଧୁ, ଚାଲନ୍ତୁ ସମ୍ପୂର୍ଣ୍ଣ ଡିଟେଲ୍ସ ଏହି ଭିଡ଼ିଓ ମାଧ୍ୟମରେ ଜାଣିନେବା। କିନ୍ତୁ ତା ପୂର୍ବରୁ ଭିଡ଼ିଓଟିକୁ ଲାଇକ୍ କରିବା ସହିତ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ଅଲ୍ ନୋଟିଫିକେସନକୁ ଅନ୍ କରି ରଖନ୍ତୁ, ଯାହାଫଳରେ ଦେଶ ବିଦେଶର ପ୍ରତ୍ୟେକଟି ଲାଟେଷ୍ଟ ଅପଡେଟ୍ ଆପଣମାନେ ସର୍ବପ୍ରଥମେ ଦେଖିପାରିବେ। ତେବେ ଦର୍ଶକ ବନ୍ଧୁ, ସେହିପରି ରାଜ୍ୟ ସାମାଜିକ ସୁରକ୍ଷା ଏବଂ ଭିନ୍ନକ୍ଷମ ସଶକ୍ତିକରଣ ବିଭାଗରୁ ମିଳିଥିବା ସୂଚନା ଅନୁସାରେ ଆସନ୍ତା ୨୦୨୩-୨୪ ଆର୍ଥିକ ବର୍ଷରୁ ସମାଜର ନିଷ୍ପେଷିତ ବର୍ଗର ଏହି ଲୋକମାନଙ୍କୁ ମାସିକ ଭତ୍ତା ମିଳିବ। ଏଥିସହ ବୃଦ୍ଧ ଲୋକମାନଙ୍କୁ ମଧ୍ୟ ଏହି ଭତ୍ତା ମିଳିବାକୁ ଯାଉଛି। ମଧୁବାବୁ ପେନ୍ସନ୍ ଯୋଜନାରେ ମଧ୍ୟ ଏବେ ଅଧିକ ଲୋକମାନଙ୍କୁ ଏହି ଭତ୍ତାର ସୁବିଧା ସୁଯୋଗ ଯୋଗାଇ ଦିଆଯିବ ବୋଲି କୁହାଯାଇଛି। ବର୍ତ୍ତମାନ ସୁଦ୍ଧା ଏହି ଭତ୍ତା ଦ୍ୱାରା ଅନେକ ଲୋକମାନେ ଉପକୃତ ହୋଇସାରିଲେଣି। କେନ୍ଦ୍ର ସରକାରଙ୍କର ଜାତୀୟ ସାମାଜିକ ସୁରକ୍ଷା ଯୋଜନାରେ ମଧ୍ୟ ଅନେକ ଲୋକଙ୍କୁ ଭତ୍ତା ମିଳୁଥିଲା। ହେଲେ ଏବେ ଏହି ଯୋଜନାରେ ମୃତ ହିତାଧିକାରୀଙ୍କୁ ଚିହ୍ନଟ କରିବା ସହ ଅଧିକ ସଂଖ୍ୟକ ହିତାଧିକାରୀଙ୍କୁ ସାମିଲ କରିବା ନିମନ୍ତେ କେନ୍ଦ୍ର ସରକାର ନିର୍ଦ୍ଦେଶ ଦେଇଥିବାରୁ ରାଜ୍ୟ ସରକାର ଜାତୀୟ ସାମାଜିକ ସୁରକ୍ଷା ଯୋଜନାରେ ଅଧିକ ସଂଖ୍ୟକ ହିତାଧିକାରୀଙ୍କୁ ସାମିଲ କରିବାକୁ ମଧ୍ୟ ନିଷ୍ପତ୍ତି ନେଇଛନ୍ତି ବୋଲି ତାହା ସୂଚନା ମିଳୁଛି। ତେବେ ଦର୍ଶକ ବନ୍ଧୁ, ଏହା ଥିଲା କିଛି ଲାଟେଷ୍ଟ ଅପଡେଟ୍ ମାସିକ ଭତ୍ତାକୁ ନେଇକି। ତେବେ ଏଇଭଳି ଅପଡେଟ୍କୁ ସର୍ବପ୍ରଥମେ ଦେଖିବା ପାଇଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ରଖନ୍ତୁ।